ଓଡ଼ିଶାର ରଙ୍ଗମଞ୍ଚ, ନାଟକ ଓ ଏକାଙ୍କିକା। ନାଟକକୁ କେଉଁ କଳା ଭାବେ ନାମିତ କରାଯାଇଛି? ଉତ୍ତର, ମିଶ୍ର କଳା। କାହାକୁ ଶ୍ରାବ୍ୟ ଓ ଦୃଶ୍ୟ କଳା ଉଭୟ ଭାବେ ଆଖ୍ୟାୟିତ କରାଯାଇଛି? ଉତ୍ତର, ନାଟକ। ଗୋପୀନାଥ ବଲ୍ଲଭ ନାଟକ କେବେ ପ୍ରକାଶ ପାଇଥିଲା? ଉତ୍ତର, 1868। ରଘୁନାଥ ପରିଛାଙ୍କ ରଚିତ ଗୋପୀନାଥ ବଲ୍ଲଭ ନାଟକ କେଉଁ ପ୍ରେସରୁ ପ୍ରକାଶ ପାଇଥିଲା? ଉତ୍ତର, କଟକ ପ୍ରିଣ୍ଟିଂ ପ୍ରେସ୍। ନାଟ୍ୟଶାସ୍ତ୍ରର ରଚୟିତା କିଏ? ଉତ୍ତର, ଭରତମୁନି। କିଏ କହିଥିଲେ ଅଭିନୟାତ୍ମକଂ କାବ୍ୟଂ ନାଟକମ୍? ଉତ୍ତର, ବାମନାଚାର୍ଯ୍ୟ। ନିମ୍ନୋକ୍ତ ନାଟକ ମଧ୍ୟରୁ କେଉଁଟି ପ୍ରଥମ ଓଡ଼ିଆ ନାଟକର ମାନ୍ୟତା ପାଇଛି? ଉତ୍ତର, ବାବାଜୀ। ବାବାଜୀ ନାଟକ କେଉଁ ମସିହାରେ ପ୍ରକାଶ ପାଇଥିଲା? ଉତ୍ତର, 1877। ରାଧାକାନ୍ତ ରଙ୍ଗମଞ୍ଚ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର, ଜଗନ୍ମୋହନ ଲାଲ। ବାବାଜୀ ନାଟକ କେଉଁ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା? ଉତ୍ତର, ରାଧାକାନ୍ତ ରଙ୍ଗମଞ୍ଚ। ରାଧାକାନ୍ତ ରଙ୍ଗମଞ୍ଚ କେଉଁଠାରେ ଅବସ୍ଥିତ ଥିଲା? ଉତ୍ତର, ମାହାଙ୍ଗା। ରଙ୍ଗମଞ୍ଚର ପ୍ରତିଷ୍ଠା ସମୟ ଅନୁଯାୟୀ କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳନରେ ଯଥାର୍ଥ ଉତ୍ତର ନିରୂପଣ କର। କ ସ୍ତମ୍ଭ, ଖ ସ୍ତମ୍ଭ। ରାଧାକାନ୍ତ ରଙ୍ଗମଞ୍ଚ 1875, କୋଠପଦା ରଙ୍ଗମଞ୍ଚ 1885, ପଦ୍ମନାଭ ରଙ୍ଗମଞ୍ଚ 1898, ମ୍ୟାଗ୍ନେଟିକ୍ ଥିଏଟର 1894। ଜଗନ୍ମୋହନ ଲାଲଙ୍କ ପ୍ରକାଶିତ ଦ୍ୱିତୀୟ ନାଟକର ନାମ କ'ଣ? ଉତ୍ତର, ସତୀ। କିଏ ଜଗନ୍ମୋହନ ଲାଲଙ୍କୁ ଫାଦର ଅଫ୍ ଓଡ଼ିଆ ଡ୍ରାମା ଭାବେ ଆଖ୍ୟାୟିତ କରିଛନ୍ତି? ଉତ୍ତର, ମଧୁସୂଦନ ଦାସ। କୋଠପଦା ରଙ୍ଗମଞ୍ଚରେ ଅଭିନୀତ ପ୍ରଥମ ନାଟକର ନାମ କ'ଣ? ଉତ୍ତର, କାଞ୍ଚି କାବେରୀ। କାଞ୍ଚି କାବେରୀ ନାଟକର ରଚନା ସମୟ କେତେ? ଉତ୍ତର, 1880। ଅନର୍ଘ ରାଘବ ନାଟକର ଲେଖକ କିଏ? ଉତ୍ତର, ମୁରାରୀ ମିଶ୍ର। ଏଥିମଧ୍ୟରୁ କେଉଁଟି ରାମକୃଷ୍ଣ ଛୋଟରାୟଙ୍କ ରଚିତ ନାଟକ? ଉତ୍ତର, ପ୍ରହ୍ଲାଦ ନାଟକ। ଅନର୍ଘ ରାଘବ ନାଟକ କେଉଁ ଭାଷାରେ ରଚିତ? ଉତ୍ତର, ସଂସ୍କୃତ। କୋଠପଦା ରଙ୍ଗମଞ୍ଚ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର, 1885। କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳାଇ ଉତ୍ତର ନିରୂପଣ କର। କ ସ୍ତମ୍ଭ, ଖ ସ୍ତମ୍ଭ। ବିକ୍ରମ ଥିଏଟର ବୀର ବିକ୍ରମ ଦେବ, ବଳଙ୍ଗା ଥିଏଟର ବନମାଳୀ ପତି, ବାସନ୍ତୀ ରଙ୍ଗମଞ୍ଚ କୁଞ୍ଜବିହାରୀ ବୋଷ, କୋଠପଦା ରଙ୍ଗମଞ୍ଚ ଦୈତାରୀ ରଘୁନାଥ ପୁରୀ। ଏଥିମଧ୍ୟରୁ କେଉଁଟି ରାମଶଙ୍କର ରାୟଙ୍କ ନାଟକ ନୁହେଁ? ଉତ୍ତର, ରତ୍ନମାଳୀ। ରାମଶଙ୍କରଙ୍କ ରଚିତ ବନବାଳା ନାଟକର ପ୍ରକାଶ କାଳ କେତେ? ଉତ୍ତର, 1882। କାମପାଳ ମିଶ୍ରଙ୍କ କେଉଁ ନାଟକ ପ୍ରଥମେ ଚଳଚ୍ଚିତ୍ର ହେବାର ସୌଭାଗ୍ୟ ପାଇଛି? ଉତ୍ତର, ସୀତା ବିବାହ। ସୀତା ବିବାହ ନାଟକର ପ୍ରକାଶ କାଳ କେତେ? ଉତ୍ତର, 1899। ଇଂରେଜ ଅଫିସର ହାରକୋର୍ଟ ବାରବାଟୀ ଆକ୍ରମଣ ଓ ମରହଟ୍ଟାମାନଙ୍କ କଟକ ତ୍ୟାଗ ଘଟଣାକୁ ନେଇ କେଉଁ ନାଟକ ରଚିତ ହୋଇଥିଲା? ଉତ୍ତର, କଟକ ବିଜୟ। ଏଥିମଧ୍ୟରୁ କେଉଁଟି ଭିକାରୀ ଚରଣ ପଟ୍ଟନାୟକଙ୍କ ନାଟକ ନୁହେଁ? ଉତ୍ତର, କଂସବଧ। ଏଥିମଧ୍ୟରୁ କେଉଁଟି ରାମଶଙ୍କର ରାୟଙ୍କ ନାଟକ? ଉତ୍ତର, ଲୀଳାବତୀ। କ ସ୍ତମ୍ଭର ନାଟକ ସହିତ ଖ ସ୍ତମ୍ଭର ସମ୍ପୃକ୍ତ ନାଟ୍ୟକାରଙ୍କୁ ମିଳାଅ। କ ସ୍ତମ୍ଭ, ଖ ସ୍ତମ୍ଭ। କଳିକାଳ ରାମଶଙ୍କର ରାୟ, ସଂସାର ଚିତ୍ର ଭିକାରୀ ପଟ୍ଟନାୟକ, ଦକ୍ଷଯଜ୍ଞ ଜଗନ୍ନାଥ ପାଣି, ଶ୍ରୀକୃଷ୍ଣ ଲୀଳା କୃଷ୍ଣକାନ୍ତ ଦାସ। ଏମାନଙ୍କ ମଧ୍ୟରେ କିଏ ଗୀତିନାଟ୍ୟ ରଚନା କରିନାହାନ୍ତି? ଉତ୍ତର, ଭିକାରୀ ଚରଣ ପଟ୍ଟନାୟକ। ବଭ୍ରୁବାହନ ନାଟକର ନାଟ୍ୟକାର କିଏ? ଉତ୍ତର, କୃଷ୍ଣକାନ୍ତ ଦାସ। କ ସ୍ତମ୍ଭରେ ଥିବା ନାଟ୍ୟକାରଙ୍କ ସହିତ ଖ ସ୍ତମ୍ଭରେ ଥିବା ତାଙ୍କ ଜନ୍ମବର୍ଷ ସହିତ ମିଳନ କର। କ ସ୍ତମ୍ଭ, ଖ ସ୍ତମ୍ଭ। ରଘୁନାଥ ପରିଛା 1802, ଜଗନ୍ନାଥ ପାଣି 1836।
ଜଗନମୋହନ ଲାଲ 1838, ରାମଶଙ୍କର ରାୟ 1857। ଏଥିମଧ୍ୟରୁ କେଉଁଟି ଜଗନ୍ନାଥ ପାଣିଙ୍କ ନାଟ୍ୟକୃତି ନୁହେଁ? ଉତ୍ତର ରାବଣ ବଧ। ସୀତା ବନବାସ ନାଟକର ନାଟ୍ୟକାର କିଏ? ଉତ୍ତର ଜଗନ୍ନାଥ ପାଣି। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ସମ୍ପର୍କିତ କର। କ ସ୍ତମ୍ଭ ଖ ସ୍ତମ୍ଭ। ରାଧାକାନ୍ତ ରଙ୍ଗମଞ୍ଚ ମାହାଙ୍ଗା, ପଦ୍ମନାଭ ରଙ୍ଗାଳୟ ପାରଳାଖେମୁଣ୍ଡି, ବାସନ୍ତୀ ରଙ୍ଗମଞ୍ଚ କଟକ, ରାଧାକୃଷ୍ଣ ଥିଏଟର ବଳଙ୍ଗା। ଓଡ଼ିଶାର ପ୍ରଥମ ରଙ୍ଗମଞ୍ଚର ନାମ କ'ଣ? ଉତ୍ତର ରାଧାକାନ୍ତ ରଙ୍ଗମଞ୍ଚ। ଅହଲ୍ୟା ଶାପମୋଚନ ନାଟକର ନାଟ୍ୟକାର କିଏ? ଉତ୍ତର ପଦ୍ମନାଭ ନାରାୟଣ ଦେବ। ଓଡ଼ିଶାର ପ୍ରଥମ ବ୍ୟବସାୟୀ ରଙ୍ଗମଞ୍ଚର ନାମ କ'ଣ? ଉତ୍ତର ମାଗ୍ନେଟିକ୍ ଥିଏଟର। ପଦ୍ମନାଭ ନାରାୟଣ ଦେବ କେଉଁ ଥିଏଟର ପ୍ରତିଷ୍ଠା କରିଥିଲେ? ଉତ୍ତର ପଦ୍ମନାଭ ରଙ୍ଗାଳୟ। ଏଥିମଧ୍ୟରୁ କେଉଁଟି ଭିକାରୀଚରଣ ପଟ୍ଟନାୟକଙ୍କ ରଚିତ ପ୍ରଥମ ନାଟକ? ଉତ୍ତର କଟକ ବିଜୟ। ମାଗ୍ନେଟିକ୍ ଥିଏଟର କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ସତୀଶ ଚନ୍ଦ୍ର ସରକାର। କୁଞ୍ଜବିହାରୀ ବୋଷ କେଉଁ ରଙ୍ଗମଞ୍ଚ ସ୍ଥାପନା କରିଥିଲେ? ଉତ୍ତର ବାସନ୍ତୀ ରଙ୍ଗମଞ୍ଚ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କ ସ୍ତମ୍ଭ ଖ ସ୍ତମ୍ଭ। ସତୀ 1886, ସୀତା ବିବାହ 1899, କଟକ ବିଜୟ 1901, ବୁଢ଼ାବର 1892। ଏଥିମଧ୍ୟରୁ କେଉଁଟି ବୀରବିକ୍ରମ ଦେବଙ୍କ ନାଟ୍ୟକୃତି ନୁହେଁ? ଉତ୍ତର ତାରକ ସଂହାର। ଅଭିନୟ ପ୍ରକାଶିକା ପୁସ୍ତକର ଲେଖକ କିଏ? ଉତ୍ତର ବୀର ବିକ୍ରମ ଦେବ। ବିକ୍ରମ ଥିଏଟର୍ସ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର 1895। ବାଳ ବିବାହ ନାଟକର ନାଟ୍ୟକାର କିଏ? ଉତ୍ତର ବୀର ବିକ୍ରମ ଦେବ। କିଏ ପେଟେଣ୍ଟ ମେଡ଼ିସିନ ଗଳ୍ପକୁ ନାଟ୍ୟରୂପ ପ୍ରଦାନ କରିଥିଲେ? ଉତ୍ତର ଗୋବିନ୍ଦ ଚନ୍ଦ୍ର ଶୂରଦେଓ। ବିକ୍ରମ ଥିଏଟରର ପ୍ରତିଷ୍ଠାତା କିଏ? ଉତ୍ତର ବୀର ବିକ୍ରମ ଦେବ। ଏଥିମଧ୍ୟରୁ କେଉଁଟି ଗୋବିନ୍ଦଚନ୍ଦ୍ର ଶୂରଦେଓଙ୍କ ନାଟ୍ୟକୃତି ନୁହେଁ? ଉତ୍ତର ସୁହାସିନୀ। ଏଥିମଧ୍ୟରୁ କେଉଁଟି ବୀରବିକ୍ରମ ଦେବଙ୍କ ନାଟ୍ୟକୃତି? ଉତ୍ତର ପ୍ରେମଲତା। ଗାଙ୍ଗେୟ ରଙ୍ଗମଞ୍ଚ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର 1919। ଗାଙ୍ଗେୟ ରଙ୍ଗମଞ୍ଚ କେଉଁଠାରେ ସ୍ଥାପିତ ହୋଇଥିଲା? ଉତ୍ତର ବାମଣ୍ଡା। ବଳଙ୍ଗା ଗ୍ରାମରେ ସ୍ଥାପିତ ଥିଏଟରର ନାମ କ'ଣ? ଉତ୍ତର ରାଧାକୃଷ୍ଣ ଥିଏଟର। ବଳଙ୍ଗା ଥିଏଟର ବା ରାଧାକାନ୍ତ ଥିଏଟର କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର 1908। ରାଧାକୃଷ୍ଣ ଥିଏଟରର ପ୍ରତିଷ୍ଠାତା କିଏ? ଉତ୍ତର ବନମାଳୀ ପତି। ଗାଙ୍ଗେୟ ରଙ୍ଗମଞ୍ଚର ପ୍ରତିଷ୍ଠାତା କିଏ? ଉତ୍ତର ଦିବ୍ୟଶଙ୍କର ଦେବ। ମେଘନାଦ ବଧ ଗୀତିନାଟ୍ୟର ସ୍ରଷ୍ଟା କିଏ? ଉତ୍ତର ବୈଷ୍ଣବ ପାଣି। ସତ୍ୟବାଦୀ ସାହିତ୍ୟଗୋଷ୍ଠୀର କେଉଁ ସ୍ରଷ୍ଟା ନାଟକ ରଚନା କରିଥିଲେ? ଉତ୍ତର ଗୋଦାବରୀଶ ମିଶ୍ର। କାଞ୍ଚି ଅଭିଯାନ କାହାଣୀକୁ କେନ୍ଦ୍ର କରି ଗୋଦାବରୀଶ ମିଶ୍ର କେଉଁ ନାଟକ ଲେଖିଥିଲେ? ଉତ୍ତର ପୁରୁଷୋତ୍ତମ ଦେବ। ମୁକୁନ୍ଦ ଦେବ ନାଟକର ନାଟ୍ୟକାର କିଏ? ଉତ୍ତର ଗୋଦାବରୀଶ ମିଶ୍ର। ପୁରୁଷୋତ୍ତମ ଦେବ ନାଟକର ରଚନା କାଳ କେତେ? ଉତ୍ତର 1917। ଏଥିମଧ୍ୟରୁ କେଉଁଟି ଅଶ୍ୱିନୀ କୁମାର ଘୋଷଙ୍କ ପ୍ରଥମ ନାଟକ? ଉତ୍ତର ଭୀଷ୍ମ। ଅଶ୍ୱିନୀ କୁମାର ଘୋଷଙ୍କ ନିମ୍ନୋକ୍ତ ନାଟକ ମଧ୍ୟରୁ କେଉଁଟି ପୌରାଣିକ ନାଟକ ନୁହେଁ? ଉତ୍ତର କଳାପାହାଡ଼। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନରେ ଯଥାର୍ଥ ଉତ୍ତର ନିରୂପଣ କର। କ ସ୍ତମ୍ଭ ଖ ସ୍ତମ୍ଭ। ମୁକୁନ୍ଦ ଦେବ 1920, କଳାପାହାଡ଼ 1922, ଧ୍ରୁବ 1918, ହିନ୍ଦୁ ରମଣୀ 1937।
ଚଷା ଝିଅ ନାଟକର ନାଟ୍ୟକାର କିଏ? ଉତ୍ତର, ଅଶ୍ୱିନୀ କୁମାର ଘୋଷ। ରଚନା କାଳ ଅନୁଯାୟୀ ଅଶ୍ୱିନୀ କୁମାର ଘୋଷଙ୍କ ନାଟକର ଠିକ୍ କ୍ରମ ନିରୂପଣ କର। ଉତ୍ତର, ସାବିତ୍ରୀ, ଗୋବିନ୍ଦ ବିଦ୍ୟାଧର, ଓଡ଼ିଆ ଝିଅ, ହିନ୍ଦୁ ରମଣୀ। ଏଥିମଧ୍ୟରୁ କେଉଁଟି ବାଳକୃଷ୍ଣ କରଙ୍କ ନାଟ୍ୟକୃତି? ଉତ୍ତର, ଚନ୍ଦ୍ରଗୁପ୍ତ। ସେକ୍ସପିୟରଙ୍କ କିଙ୍ଗ ଲିୟର ନାଟକର ଅନୁସରଣରେ ବାଳକୃଷ୍ଣ କର କେଉଁ ନାଟକ ରଚନା କରିଥିଲେ? ଉତ୍ତର, ଶିବଦାସ। କିଏ ସାକ୍ଷୀଗୋପାଳ ନାଟ୍ୟ ସଂଘ ସ୍ଥାପନା କରିଥିଲେ? ଉତ୍ତର, କାଳୀଚରଣ ପଟ୍ଟନାୟକ। ଏଥିମଧ୍ୟରୁ କେଉଁଟି କାଳୀଚରଣ ପଟ୍ଟନାୟକଙ୍କ ପ୍ରଥମ ନାଟ୍ୟକୃତି? ଉତ୍ତର, ଧ୍ରୁବ। କାଳୀଚରଣ ପଟ୍ଟନାୟକଙ୍କ କେଉଁ ନାଟକ ସାକ୍ଷୀଗୋପାଳ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା? ଉତ୍ତର, ଲକ୍ଷ୍ମୀ। ଏଥିମଧ୍ୟରୁ କେଉଁଟି କାଳୀଚରଣ ପଟ୍ଟନାୟକଙ୍କ ନାଟକ ନୁହେଁ? ଉତ୍ତର, ମୀର୍କାସିମ। ଆହୁତି ନାଟକର ନାଟ୍ୟକାର କିଏ? ଉତ୍ତର, କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକଙ୍କୁ କିଏ କବିଚନ୍ଦ୍ର ଉପାଧି ଦେଇଛନ୍ତି? ଉତ୍ତର, ପୁରୀ ଗଜପତି ଦିବ୍ୟସିଂହ ଦେବ। ପ୍ରକାଶ କାଳ ଅନୁସାରେ କାଳୀଚରଣ ପଟ୍ଟନାୟକଙ୍କ ନାଟକର ଠିକ୍ କ୍ରମ ନିରୂପଣ କର। ଉତ୍ତର, ଗାର୍ଲସ ସ୍କୁଲ, ଚୁମ୍ବନ, ଭାତ, ରକ୍ତମାଟି। ଫଟା ଭୂଇଁ ନାଟକର ନାଟ୍ୟକାର କିଏ? ଉତ୍ତର, କାଳୀଚରଣ ପଟ୍ଟନାୟକ। କ ସ୍ତମ୍ଭ ସହ ଖ ସ୍ତମ୍ଭର ମିଳନରେ ଠିକ୍ ଉତ୍ତର ନିରୂପଣ କର। କ ସ୍ତମ୍ଭ ଖ ସ୍ତମ୍ଭ। ବନବିହାର ରାସ ନାଟକ, ଗାର୍ଲସ ସ୍କୁଲ ସାମାଜିକ ନାଟକ, ଚକ୍ରୀ ପୌରାଣିକ ନାଟକ, ପଥର ଘର ଐତିହାସିକ ନାଟକ। ନୀଳଗିରି ଦରବାର ମଞ୍ଚ କିଏ ସ୍ଥାପନ କରିଥିଲେ? ଉତ୍ତର, କିଶୋରଚନ୍ଦ୍ର ହରିଚନ୍ଦନ। ଏଥିମଧ୍ୟରୁ କେଉଁଟି କାଳୀଚରଣଙ୍କ ରଚିତ ଏକାଙ୍କିକା? ଉତ୍ତର, ଜୀବିତ ତର୍ପଣ। ଅଭିଯାନ ନାଟକର ନାଟ୍ୟକାର କିଏ? ଉତ୍ତର, କାଳୀଚରଣ ପଟ୍ଟନାୟକ। ଓଡ଼ିଶା ଥିଏଟର୍ସ କେବେ ସ୍ଥାପିତ ହୋଇଥିଲା? ଉତ୍ତର, 1939। କିଏ ଓଡ଼ିଶା ଥିଏଟର୍ସର ସ୍ଥାପନା କରିଥିଲେ? ଉତ୍ତର, କାଳୀଚରଣ ପଟ୍ଟନାୟକ। ଓଡ଼ିଶା ଥିଏଟର୍ସରେ ପ୍ରଥମେ କେଉଁ ନାଟକ ପରିବେଷିତ ହୋଇଥିଲା? ଉତ୍ତର, ଗାର୍ଲସ ସ୍କୁଲ। ଗାର୍ଲସ ସ୍କୁଲ ନାଟକ କେବେ ଅଭିନୀତ ହୋଇଥିଲା? ଉତ୍ତର, 1942। ସାରଥୀ ଥିଏଟର କିଏ ସ୍ଥାପନା କରିଥିଲେ? ଉତ୍ତର, ସାରଥୀ ସାହୁ। ସାରଥୀ ଥିଏଟର କେବେ ସ୍ଥାପିତ ହୋଇଥିଲା? ଉତ୍ତର, 1935। କ ସ୍ତମ୍ଭ ସହ ଖ ସ୍ତମ୍ଭର ମିଳନରେ ଠିକ୍ ଉତ୍ତର ନିରୂପଣ କର। କ ସ୍ତମ୍ଭ ଖ ସ୍ତମ୍ଭ। ସାରଥୀ ଥିଏଟର ସାରଥୀ ସାହୁ, ଓଡ଼ିଶା ଥିଏଟର୍ସ କାଳୀଚରଣ ପଟ୍ଟନାୟକ, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ସୋମନାଥ ଦାସ, ଉତ୍କଳ ଥିଏଟର ଗୌରୀ ସୁନ୍ଦର ଦେବ ଗୋସ୍ୱାମୀ। ସାରଥୀ ଥିଏଟର କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ଉତ୍ତର, ବ୍ରହ୍ମପୁର। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର, ସୋମନାଥ ଦାସ। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର, 1933। ବହୁଚର୍ଚ୍ଚିତ ଚୁମ୍ବନ ନାଟକର ନାଟ୍ୟକାର କିଏ? ଉତ୍ତର, କାଳୀଚରଣ ପଟ୍ଟନାୟକ। ନଅଙ୍କ ଦୁର୍ଭିକ୍ଷର ପଟଭୂମିରେ ରଚିତ କାଳୀଚରଣ ପଟ୍ଟନାୟକଙ୍କ ଲୋକପ୍ରିୟ ନାଟକର ନାମ କ'ଣ? ଉତ୍ତର, ଭାତ। ଏଥିମଧ୍ୟରୁ କେଉଁଟି ହରେକୃଷ୍ଣ ମହତାବଙ୍କ ରଚିତ ନାଟକ? ଉତ୍ତର, ଶେଷ ଅଶ୍ରୁ। ଏଥିମଧ୍ୟରୁ କେଉଁଟି କାଳୀଚରଣ ପଟ୍ଟନାୟକଙ୍କ ନାଟ୍ୟକୃତି ନୁହେଁ? ଉତ୍ତର, କାଞ୍ଚନବାଳା। ଏଥିମଧ୍ୟରୁ କେଉଁଟି ମାୟାଧର ମାନସିଂହଙ୍କ ରଚିତ ନାଟକ? ଉତ୍ତର, ବାରବାଟୀ। କାଳୀଚରଣ ପଟ୍ଟନାୟକ କେଉଁ ମସିହାରେ ପଦ୍ମଶ୍ରୀ ସମ୍ମାନ ଲାଭ କରିଥିଲେ? ଉତ୍ତର, 1974। ମଥୁରା ବିଜୟ ନାଟକର ନାଟ୍ୟକାର କିଏ? ଉତ୍ତର, ବାଳକୃଷ୍ଣ ମହାନ୍ତି। ଏଥିମଧ୍ୟରୁ କେଉଁଟି ବୈକୁଣ୍ଠନାଥ ପଟ୍ଟନାୟକଙ୍କ ରଚିତ ନାଟକ? ଉତ୍ତର, ମୁକ୍ତିପଥେ। ମାତୃପୂଜା ନାଟକର ନାଟ୍ୟକାର କିଏ? ଉତ୍ତର, କାର୍ତ୍ତିକ କୁମାର ଘୋଷ।
ପୋଷ୍ୟପୁତ୍ର କାହାର ନାଟ୍ୟକୃତି? ଉତ୍ତର ସୀତାଦେବୀ ଖାଡ଼ଙ୍ଗା।